ଅଙ୍ଗନବାଡ଼ି ଛତୁଆରେ ପୋକ, ଖାଇଲା ବେଳକୁ ଲାଗୁଛି ଗୋମରା। ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ମହାନଗର ନିଗମର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ। ଏଠାରେ ଛତୁଆ ଗୁଣବତ୍ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏହାକୁ ନେଇ ତାତି ଉଠିଛନ୍ତି ମିଶନ ଶକ୍ତି ସମ୍ପାଦିକା।
ଯଦି ତାର ଶୁଣ ଶୁଣ ଶୁଣ, ଟିକେ ଟିକେ।
କେତେ କଣ କହିବେ? ଭଲ କରୁନାହାନ୍ତି। ଲୋକ ତ 50 କଥା କହିବେ, 50 ମନ 50।
ନାଇଁ, ଟିକେ ଶୁଣନ୍ତୁ ମ୍ୟାଡାମ।
50 ମନ 50 ପ୍ରକୃତି। ପାଞ୍ଚ ଲୋକ, ଗୋଟେ ବାପା ମାର ଛୁଆ ହେଇକି ପାଞ୍ଚ ଜଣ ସମାନ ହଉଛନ୍ତି?
ଆଚ୍ଛା।
ତାପରେ ଗୋଟେ ବାପା ମାର ଛୁଆ ପାଞ୍ଚ ଜଣ, ପାଞ୍ଚ ଜଣ ଭାଇ ଭଉଣୀ ସମାନ ହଉଛନ୍ତି?
ସମନ୍ୱିତ ଶିଶୁ ବିକାଶ ଯୋଜନାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ପୁଷ୍ଟିକର ଖାଦ୍ୟ। ଏଥିରେ ସାମିଲ ହୋଇଛି ଛତୁଆ ଆଉ ମକା ହାଲୁଆ, ଯାହାକୁ ପ୍ରସ୍ତୁତ କରୁଛନ୍ତି ମିଶନ ଶକ୍ତି ଅଧୀନରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ। ହେଲେ ଗତ କିଛି ଦିନ ଧରି କଟକ ମହାନଗର ନିଗମ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା ଛତୁଆରୁ ବାହାରୁଛି ପୋକ। ଏହାକୁ ନେଇ କଟକ ଅର୍ବାନ ସିଡିପିଓ ନିବେଦିତା ବିଭୂତି ରାୟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ।
CDPO Cuttack urban Nivedita Bibhuti Ray.
Madam, ଆପଣ କ୍ୱାଲିଟି କେମିତି ଏନସିଓର କରନ୍ତି? ଯେଉଁ ଛତୁଆ ଯେଉଁ ପ୍ରୋକ୍ୟୁର କରୁଛନ୍ତି ଆପଣ, ତା କ୍ୱାଲିଟି କେମିତି କ'ଣ ଏନସିଓର କରନ୍ତି, ଭଲ କ୍ୱାଲିଟିର ବୋଲି କି ଖରାପ କ୍ୱାଲିଟି?
ସିଧା ଅନେଇ କହିବେ।
ଆମେ ଦେଖୁଛୁ, ପ୍ଲାଣ୍ଟ ଯାଇକି ଚେକ୍ କରୁଛୁ, ଗହମ, ବୁଟ, ବାଦାମର ଚେକ୍ କରୁଛୁ, ନିଜେ ଚାଖୁଛୁ ବି କ୍ୱାଲିଟି ଜାଣିବା ପାଇଁ କି ଠିକ୍ ଅଛି କି ନାହିଁ କି, ଏଇଥିରୁ ଜାଣୁଛୁ।
ସିଧା ଅନେଇ।
Testing, laboratory testing?
ଓ ସେଇଟା ପରେ ହେଇସାରିଲା ପରେ, ଛତୁଆ ହେଇସାରିଲା ପରେ ଆମେ ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରରୁ ଗୋଟେ ନେଇଯାଉଛୁ ସାମ୍ପଲ୍। ସାମ୍ପଲ୍ ନେଇକି ଟେଷ୍ଟିଂ ପାଇଁ ପଠାଉଛୁ। ସେ ଟେଷ୍ଟିଂ ରିପୋର୍ଟ ପରେ ଆସୁଛି। ଏପର୍ଯ୍ୟନ୍ତ ତ କୌଣସି ଆସିନି ନେଗେଟିଭ୍ ରିପୋର୍ଟ ବର୍ତ୍ତମାନ।
ଏବେ ଗୋଟେ ଗୋଟେ ଜାଗାରୁ ଅଭିଯୋଗ ଆସୁଛି ଯେ ବିଣ୍ଡା ହେଇଯାଇଛି, ପୋକ ଅଛି ଛତୁଆରେ। ସେଇଟା କେମିତି କ'ଣ ତାକୁ ଆଡ୍ରେସ୍ କରିବେ ସେ କମ୍ପ୍ଲେନ୍କୁ?
ଯଦିଓ ମୁଁ ନିଜେ ନ ଦେଖିଛି, ନ ପାଇଛି, କିନ୍ତୁ ମୁଁ ଶୁଣିଛି ଆସିଛି, କିନ୍ତୁ ସିଓର ନୁହେଁ। ପାଇଲା ପରେ ଇନକ୍ୱାରି କରିକି ଯାହା ଦେଖିବି।
ସେହିପରି ମିଶନ ଶକ୍ତିର ସମ୍ପାଦିକା କହିଛନ୍ତି ଯେ ଗୋଟେ କେଜି ଛତୁଆ ପାଇଁ ସରକାର ଦେଉଛନ୍ତି ମାତ୍ର 24 ଟଙ୍କା। ତେବେ 24 ଟଙ୍କାରେ କିଭଳି ଛତୁଆ ଆଶା କରାଯିବ? ମହିଳାମାନେ ବହୁତ କମ୍ ରେଟ୍ରେ ଛତୁଆ ପ୍ରସ୍ତୁତ କରୁଛନ୍ତି। ତେଣୁ ସରକାର ସେମାନଙ୍କର ଦୁଃଖ ବି ବୁଝିବା ଦରକାର।
ଶୁଣନ୍ତୁ, ଛତୁଆ ଭଲ ଖରାପ କ୍ୱେଶ୍ଚନ୍ ଉଠୁନି। ଗୋଟେ କ୍ୱେଶ୍ଚନ୍, ଯଦି ଆପଣମାନଙ୍କର କିଛି ଜାଣିବାର ଥିଲା ତାହେଲେ ଆପଣ କଥା କଣ୍ଟାକ୍ଟ କରିଥାନ୍ତେ ଆମ ସାଙ୍ଗରେ ଯେ କ'ଣ ଆକ୍ଚୁଆଲି ଛତୁଆଟା କାହିଁକି ହେଉଛି। ଗୋଟେ କ'ଣ ଆମେ ସଡନଲି ଜଣକୁ ଆଲିଗେସନ୍ ଲଗେଇଦେବା ବି ଠିକ୍ ନୁହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଜଣକୁ ଆମେ ସଡନଲି ଆଲିଗେସନ୍ ଲଗେଇଦେବା ଠିକ୍ କି? ଛତୁଆଟା ଆଜି ନୂଆ ନୁହଁ, ବର୍ଷ ବର୍ଷ କରି 14 ବର୍ଷ, ଦୀର୍ଘ 14 ବର୍ଷ ହେଲା ଛତୁଆ ଚାଲିଲାଣି। ଯେ ଆଜି ଆମେ ନୂଆ କହିବା କି କାହା କଥାରେ ଆମେ ଆଗ୍ରେସିଭ୍ ହେଇକି ଗୋଟେ ଜିନିଷଟା କାଟିଦେବା, ସେଇଟା ବି ଠିକ୍ ନୁହଁ। ମୋ କହିବା କଥା।
ଆମେ କାଟିବା ପାଇଁ କହୁନୁ।
ନା, କାଟିବା ପାଇଁ ମାନ କଥା ଶୁଣନ୍ତୁ, ମାନ କଥା କହୁଛନ୍ତି।
ମତେ ଟିକେ କହିବାକୁ ଦିଅନ୍ତୁ।
ହଁ, କୁହନ୍ତୁ।
ଆମେ କେବଳ ଏତିକି ପଚାରିଥିଲୁ, ଛତୁଆର ମାନ ଠିକ ଅଛି ନା ନାହିଁ। ଯାହା ମ୍ୟାଡାମ ଉତ୍ତର ଦେଇଥିଲେ ଯେ ଆମେ ଏହାର ଇନକ୍ୱାରି କରିବୁ, ଛତୁଆର ମାନ ଠିକ ଆପଣ
ବାସ୍, ଠିକ କଥା। ମ୍ୟାଡାମ ଆମର ଭଲ କଥା କହିଲେ।
କମ ପଇସା ଦଉଛି।
ନା, ଗଭର୍ଣ୍ଣମେଣ୍ଟ କମ ପଇସା ଦଉନି। ଗଭର୍ଣ୍ଣମେଣ୍ଟ କଣ ପଇସା ଦଉଛି ଦାଦା ନା, ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଯଦି ଛତୁଆର ଆମେ ଯଦି ଭାବୁଛନ୍ତି ସେମାନେ ଯେ ଛତୁଆର ମାନ, ତାହେଲେ ଆମକୁ ଛତୁଆ ପାଇଁ ଗୋଟେ ଜିନିଷ ରେଟ୍ଟା ବି ଗୋଟେ କରନ୍ତୁ, ରେଟ୍ଟା ବି ଗୋଟେ କରନ୍ତୁ।
ଆପଣ କହିପାରିବେ କି?
ଶୁଣନ୍ତୁ, ଗୋଟେ ଯଦି ଆମର ବି ଯଦି କମ୍ ରହୁଛି, ଯଦି ଆମର ବି କହୁଛନ୍ତି ଯଦି ନା ଯଦି ହେଲା ନା, ଆମେ ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବା ନାଇଁ, ଛତୁଆର ରେଟ୍ଟା ବି ଆକ୍ଚୁଆଲି ରିଏଲି 24 ଟଙ୍କା ରେଟ୍ ଗୋଟେ କିଲୋ ଛତୁଆକୁ ଆମେ ଦେଖୁଛୁ ଯାହା ହେଉଛି, ତେଣୁ ତାର ବି ମାନଟା ବୃଦ୍ଧି। ଆମେ ମାର୍କେଟରୁ କେତେ ଟଙ୍କା ଛତୁଆ କିଣୁଛନ୍ତି?
ଟଙ୍କା ଅଧିକ ମିଳିଲେ ଭଲ ମାନ ବାହାରିବ।
ମାନ କଥା କ୍ୱେଶ୍ଚନ୍ ଉଠୁନି ଏଇଟା। ମାନ କଥା ଆମର ପଡ଼ିନି ଆଜ୍ଞା, ମାନ କଥା ପଡ଼ିନି।
ଅଧିକ ପଇସା ହେଲେ ମାନ ଟିକେ ଅଧିକ ଭଲ।
ନା, ଅଧିକ ପଇସା ବି କଥା କ୍ୱେଶ୍ଚନ୍ ବି ପଡ଼ୁନି, ଅଧିକ କ୍ୱେଶ୍ଚନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ଭାବିବା ଦରକାର ନାଇଁ, ଗୋଟେ କେଜି 24 ଟଙ୍କା ରେଟ୍ରେ ଆମେ ଯେଉଁ ଗୋଟେ କିଲୋ ଛତୁଆ ଆମକୁ ଦେଉଛନ୍ତି, ଆମେ କ'ଣ ଗୋଟେ କିଲୋ ଛତୁଆ ଆମେ ଘର ପେଶିବା? ଗୋଟେ କିଲୋ 24 ଟଙ୍କାରେ ଆମେ ଘର କରିପାରିବା କି ଛତୁଆ କେଜି? ତା ସାଙ୍ଗେ ବୁଟ ମିଶିବ କି ଚିନି ମିଶିବ କି କ'ଣ ମିଶିବ? ହଁ, ଗଭର୍ଣ୍ଣମେଣ୍ଟକୁ ଆମେ ବି ଆପ୍ରୋଚ୍ କରୁଛୁ କି ଆମେ ବି କରିବୁ ବର୍ତ୍ତମାନ ପାଇଁ ଯେ ଆକ୍ଚୁଆଲି ଛତୁଆର ମାନେ ରେଟ୍ଟା ଟିକେ ବୃଦ୍ଧି କରନ୍ତୁ। ନା, କମ୍ ନୁହେଁ, କମ୍ର କ୍ୱେଶ୍ଚନ୍ ଉଠୁନି, ମାନ ବି ଖରାପର କ୍ୱେଶ୍ଚନ୍ ଉଠୁନି।
ଆପଣଙ୍କୁ କମ ପଇସା ମିଳୁଛି।
ଆମେ ଏଇଟା ବି ଆପ୍ରୋଚ୍ କରିବୁ, ଟିକେ ଆମର ଛତୁଆ ପାଇଁ ରେଟ୍ଟା ଟିକେ ବଢ଼ାନ୍ତୁ, ବାସ୍ କଥା ହେଲା। ଆମ ତରଫରୁ ବି ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ, ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବିନୀତ ନିବେଦନ କରୁଛୁ, ଆମେ ଚିଫ୍ ମିନିଷ୍ଟରକୁ, ଯେ ଛତୁଆ ପାଇଁ ଆମର ଟିକେ ରେଟ୍ଟା ବଢ଼େଇଲେ ବହୁତ ଭଲ। ନାଇଁ, ଖରାପ ଛତୁଆ ଶୁଣନ୍ତୁ, ଆମ ପଛରେ ତ ଲୋକ ବହୁତ ଲାଗିବେ। ଲୋକ କହୁଛନ୍ତି ଆଜ୍ଞା ଆମେ ଛତୁଆ କାଟିଦେଲୁ, ଝିଟପିଟି ଗୋଡ଼ ପୁରେଇ ଦେଲୁ, ଲୋକ ବି ଅଛନ୍ତି ଏଇ କଥା। କିନ୍ତୁ ଛତୁଆରେ କିଏ କ'ଣ ଝିଟପିଟି ଗୋଡ଼, ଛୋଟମାନଙ୍କର ଖାଦ୍ୟ, କିଏ କ'ଣ ଝିଟପିଟି ଗୋଡ଼ ପୁରେଇ ଦେବ? ହଁ, ମିଛ ଅଭିଯୋଗ, ପୁରା ମିଛ ଅଭିଯୋଗ, ଯେଉଁମାନେ କହୁଛନ୍ତି ପୁରା ମିଛ।
ମିଶନ ଶକ୍ତିର ସମ୍ପାଦିକାଙ୍କ ପାଖରୁ ଏଭଳି ହାସ୍ୟାସ୍ପଦ କଥା ଶୁଣିବା ପରେ ଗ୍ରାମବାସୀ ମଧ୍ୟ ରାଗି ଉଠିଛନ୍ତି।
ରୀତା ମହାପାତ୍ର। ଛତୁଆ ଜମା ବି ସ୍ୱାସ୍ଥ୍ୟକର ନୁହଁ। ତାକୁ ଖାଇଲେ ଆହୁରି ଗୋଟେ ଲୋକ, ମାନେ ଗୋଟେ ପିଲା, ଯେଉଁ ଅଙ୍ଗନବାଡ଼ି ପିଲା ଯେଉଁ ପଢ଼ୁଛନ୍ତି, ତାଙ୍କର ଯେଉଁ ମିଳୁଛି ଛତୁଆ, ଯେଉଁ ଗର୍ଭବତୀଙ୍କୁ ମିଳୁଛି ଛତୁଆ, ସେମାନେ ଆହୁରି ଅସ୍ୱାସ୍ଥ୍ୟକର, ତାଙ୍କ ଦେହ ଖରାପ ହେଇଯିବ ପଛେ, ତ କିଛି ସ୍ୱାସ୍ଥ୍ୟକର ଜିନିଷ ସେ ନୁହେଁ। ଯେଉଁ ସଂସ୍ଥାକୁ ଏ ମିଳିଛି, ମାନେ ମୁଁ ତ ଦେଖିଛି ଲେଖା ହେଇଥାଏ ତା ଦେହରେ ଯେ।
ଏଇ SHG group ତିଆରି କରୁଛି କି କ'ଣ, ସେଇ ଯେଉଁମାନଙ୍କୁ ଦିଆହେଉଛି ସେମାନେ ଠିକ୍ରେ କରୁଛନ୍ତି ନ କରୁଛନ୍ତି ସେଇଟା ସରକାର ତଦାରଖ କରିବା ଦରକାର। ତଦାରଖ ନ ହେବାରୁ ଏଇସବୁ ପରିସ୍ଥିତି ଉପୁଜୁଛି। ଜମା ନୁହେଁ, ତାକୁ ଚଲେଇଦେବେ ଆପଣ ଦେଖିବେ ତା ଦେହରେ ଖାଲି ପୋକ, କଳା କଳା ପୋକ ବାହାରିବେ, ନୁଡ଼ା ପୋକ ବାହାରିବେ। ଏ ଯେଉଁ ଟିକି ଟିକି ପୋକ, ଧଳା ଧଳା ପୋକ ଚାଲୁଛନ୍ତି ତା ସାଙ୍ଗରେ ଖାଲି ତା ଦେହରେ ଦେଖିବେ ଯେମିତି ଅଟାକୁ ଆମେ ଚଲେଇଦେଲେ ଚୋକଡ଼ ବାହାରେ, ସେ ଛତୁଆକୁ ଚଲେଇଦେଲେ ବି ଚୋକଡ଼ ବାହାରିବ। ଆଉ ତାକୁ ଖାଇଲେ ଆପଣ ଲାଗିବ କି ଅଟା ଖାଉଛନ୍ତି କି ଚୋକଡ଼ ଖାଉଛନ୍ତି, କିଛି ହିଁ ଜାଣିପାରିବେନି।
ଏଠି ପ୍ରଶ୍ନ ଉଠୁଛି ଯେ କମ୍ ଟଙ୍କା ମିଳୁଥିବାରୁ କମ୍ ଦାମିକିଆ କଞ୍ଚାମାଲ ଆଣି ଛତୁଆ ପ୍ରସ୍ତୁତ କରାଯାଇଛି କି? ଛତୁଆର ମାନ ପରୀକ୍ଷା ପାଇଁ କିଛି ବ୍ୟବସ୍ଥା କରିଛି କି ବିଭାଗ? କୁନି କୁନି ଶିଶୁଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟକୁ ନେଇ ସମସ୍ତେ ଦାୟିତ୍ୱହୀନ। ଅଧିକାରୀଠାରୁ ଆରମ୍ଭ କରି ମିଶନ ଶକ୍ତି ପ୍ରସ୍ତୁତକାରୀ କେହି ବି ଗୁରୁତର ସହ ନେଉନାହାନ୍ତି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୁଷମ ଖାଦ୍ୟ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାରଙ୍କ ତରଫରୁ ଯୋଗାଯାଉଛି ଛତୁଆ। ହେଲେ ସରକାରଙ୍କ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଗରିବ ଓ କଅଁଳ ଶିଶୁଙ୍କ ପେଟରେ ଲାତ ମାରୁଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ତେଣୁ ବେଳ ଥାଉ ଥାଉ ଯଦି ପ୍ରଶାସନ ନ ଚେତିବ, ତେବେ କୁନି କୁନି ଶିଶୁମାନଙ୍କ ସହିତ ଘଟିପାରେ ବଡ଼ ଅଘଟଣ। ଅନ୍ୟପଟେ କଟକ ନଗର କଂଗ୍ରେସ କମିଟିର ସଭାପତି ସୁରେଶ କୁମାର ମହାପାତ୍ର ସିଧାସଳଖ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେବା ସହ ତୁରନ୍ତ ଏହିଭଳି ନିମ୍ନମାନର ଛତୁଆ ତିଆରିକୁ ବନ୍ଦ କରିବା ପାଇଁ କହିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆଗାମୀ ଦିନରେ ନଗର କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରିବାକୁ ପଛାଇବ ନାହିଁ ବୋଲି କହିଛନ୍ତି।
ଏଟା ଗୋଟେ ଗୁରୁତର ସମସ୍ୟା ବର୍ତ୍ତମାନ ଜିଲ୍ଲାରେ ଦେଖାଦେଇଛି। ସାରା ଜିଲ୍ଲା, କଟକ ଜିଲ୍ଲା ବର୍ତ୍ତମାନ ଛତୁଆ ଦ୍ୱାରା ବିଭ୍ରାନ୍ତ ସୃଷ୍ଟି କରିଛି ଲୋକମାନଙ୍କ ଭିତରେ। ଯେଉଁ ଛତୁଆକୁ ଗର୍ଭବତୀ ମହିଳାଙ୍କୁ ଦିଆଯାଉଛି, ଶିଶୁଙ୍କୁ ଦିଆଯାଉଛି, ବର୍ତ୍ତମାନ ସେଇଟା ମିଲାବଟ। ତା ଦେହରେ ନିମ୍ନମାନର ମକା ମଞ୍ଜି ମିଶୁଛି, ଚୋକଡ଼ ମିଶୁଛି, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମିଶେଇକି ବର୍ତ୍ତମାନ ଗର୍ଭବତୀ ଏବଂ ଶିଶୁମାନଙ୍କୁ ଛତୁଆ ଦିଆଯାଉଛି। କେବଳ କଟକ ସହର ନୁହଁ, କଟକ ସହର ପାଖାପାଖି ବଡ଼ମ୍ବା, ସାଲେପୁର, ବାଙ୍କି, ଚୌଦ୍ୱାର ସବୁଆଡ଼େ କଟକ ସହରରେ ଦିଆଯାଉଛି। କିନ୍ତୁ ଜିଲ୍ଲାପାଳ ଜାଣିସୁଦ୍ଧା ଦୀପତଳ ଅନ୍ଧାର ଭଳି ଜିଲ୍ଲାରେ କଲେକ୍ଟର ଥାଇକି ମଧ୍ୟ ଏଠି କୌଣସି ପ୍ରକାର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁନାହିଁ। ଏଠି DSW ସମସ୍ତେ ନିରବଦ୍ରଷ୍ଟା ସାଜିଛନ୍ତି। ମୋଟା ଅଙ୍କର ଅର୍ଥ ଖାଇ ଏମାନେ କେବଳ ଏଇଭଳିଆ ନିମ୍ନମାନର ଖାଦ୍ୟକୁ ଲୋକଙ୍କୁ ଦେଇ ଚାଲିଛନ୍ତି, ଯାହାଦ୍ୱାରା ଲୋକ ମୃତ୍ୟୁମୁଖରେ ପଡ଼ିବା ସୁନିଶ୍ଚିତ। କଟକ ସହରରେ ମ୍ୟୁନିସିପାଲିଟି ସ୍ୱାସ୍ଥ୍ୟ ବିଭାଗ ରହିଛି। ସ୍ୱାସ୍ଥ୍ୟ ବିଭାଗ କରୁଛି କ'ଣ? ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟ କିଛି ନାହିଁ। ଏବଂ ସାରା ରାଜ୍ୟରେ CDM, ଜିଲ୍ଲାରେ CDM ଅଛନ୍ତି, CDM କରୁଛନ୍ତି କ'ଣ? ତାଙ୍କର ମଧ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଜିଲ୍ଲାପାଳ ସବୁ ଦେଖି ନ ଦେଖିଲା ଭଳିଆ ରହୁଛନ୍ତି। ତେଣୁ ଯଦି ୟାକୁ ଜିଲ୍ଲାପାଳ ସୁଧାର ନ ଆଣନ୍ତିନି, ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବ କଟକ ନଗର କଂଗ୍ରେସ କମିଟି ଏବଂ ଅଚଳ କରିବା ପାଇଁ ଆମେ ବାଧ୍ୟ ହେବୁ ଜିଲ୍ଲାପାଳ କାର୍ଯ୍ୟାଳୟ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।